ନମସ୍କାର, ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, କଥାରେ ଅଛି ଲହ ଲହକା ପତର ବଙ୍କା, ତା ଫଳ ଦିଏ ମୁଠାଏ ଟଙ୍କା। ଆଜ୍ଞା ହଁ, ଯେଉଁ ସବୁ କ୍ଷେତରେ ଆଗେ ଲହ ଲହକା ଫସଲ ଢେଉ ଖେଳୁଥିଲା, ଆଜି ସେସବୁ ଜମିରେ ଶୌଚ ପ୍ରାସାଦ। ଆଧୁନିକତା ଯେତିକି ବଢ଼ିଛି, ଚାଷ ଜମି ସେତିକି କମିଛି। ଆଉ ଦେଖାଦେଇଛି ଏକ ମୁଖ୍ୟ ସମସ୍ୟା, ଯାହାକି ଖାଦ୍ୟାଭାବ ବା ଖାଦ୍ୟ ଶସ୍ୟର ଅଭାବ। ଆଉ ତାହାକୁ ପୂରଣ କରିବା ପାଇଁ ଆଜିର ଚାଷୀ ଭାଇ ଓ ଭଉଣୀମାନେ ଆଗେଇ ଆସିଛନ୍ତି। ଆଉ ଆମେ ମଧ୍ୟ ସେଇ ଚାଷୀ ଭାଇ ଓ ଭଉଣୀମାନଙ୍କୁ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ସାହାଯ୍ୟ କରିଥାଉ ଆମ କାର୍ଯ୍ୟକ୍ରମ ମାଧ୍ୟମରେ, ଯାହାର ନାଁ କୃଷି ଦର୍ଶନ। ଦର୍ଶକ ବନ୍ଧୁ, ସୁରକ୍ଷିତ ଚାଷ ଏମିତି ଏକ କୃଷି ପଦ୍ଧତି ଯେଉଁଥିରେ ଫସଲ, ଚାଷୀ, ମାଟି, ପାଣି ଓ ଖାଦ୍ୟ ଉପରେ ଗୁରୁତ୍ୱ ଦିଆଯାଇଥାଏ। ତେବେ ଏହି ସୁରକ୍ଷିତ କୃଷି ପଦ୍ଧତି କ'ଣ ଏବଂ ଏହାଦ୍ୱାରା ଆମ ଚାଷୀ ଭାଇ ଓ ଭଉଣୀମାନେ କିଭଳି ଭାବରେ ଉପକୃତ ହୋଇପାରିବେ, ଆସନ୍ତୁ ସେ ବିଷୟରେ କାର୍ଯ୍ୟକ୍ରମଟିଏ ଦେଖିବା, ସୁରକ୍ଷିତ ଚାଷ।
ପ୍ରୋଟେକ୍ଟେଡ୍ ଏଗ୍ରିକଲଚର ବା ପ୍ରୋଟେକ୍ଟେଡ୍ କଲ୍ଟିଭେସନ୍ ବା ସୁରକ୍ଷିତ ଚାଷ କହିଲେ ଆମେ ଏହା ବୁଝିଥାଉ, ଏଇଟା ଏମିତି ଏକ କୃଷି କୌଶଳ ବ୍ୟବସ୍ଥା ଯେଉଁ ବ୍ୟବସ୍ଥାରେ କି ଚାଷୀ ଭାଇମାନେ ବିଭିନ୍ନ ପ୍ରକାରର ଫୁଲ, ବିଭିନ୍ନ ପ୍ରକାରର ଫଳ, ବିଭିନ୍ନ ପ୍ରକାରର ପନିପରିବା ଚାଷ କଣ୍ଟ୍ରୋଲ ଏନଭାଇରନମେଣ୍ଟାଲ କଣ୍ଡିସନ୍ ଅର୍ଥାତ୍ ନିୟନ୍ତ୍ରିତ ପରିବେଶ ବ୍ୟବସ୍ଥା ଭିତରେ ଚାଷ କରିପାରିଥାନ୍ତି। ଏ କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ, ବର୍ତ୍ତମାନ ଭାବରେ ଯେଉଁଭଳି ଭାବରେ ଆମର ଜଳବାୟୁ ପରିବର୍ତ୍ତନ ହେଉଛି, ଯେଉଁଭଳି ଭାବରେ ଅତ୍ୟଧିକ ଉତ୍ତାପ ଦେଖାଯାଉଛି, ଯେଉଁଭଳି ଭାବରେ ଅଦିନିଆ ବର୍ଷା ହେଉଛି, ଅତ୍ୟଧିକ ପରିମାଣର ବର୍ଷା ହେଉଛି, ଆର୍ଦ୍ରତା ଅସମ୍ଭବ ଭାବରେ ବଢ଼ିଯାଉଛି, ଯାହାକି ବିଭିନ୍ନ ପ୍ରକାର ଯେଉଁ ଚାଷ ଆମେ କରିଥାଉ, ଫୁଲ ହେଉ, ଫଳ ହେଉ, ପନିପରିବା ହେଉ, ତାପରେ ସେ ବିଶେଷ ପ୍ରଭାବ ପକାଇଥାଏ। ତେଣୁ ଏଇ ପ୍ରଭାବକୁ ଆମେ ରୋକିବା ପାଇଁ, ଏ ପ୍ରଭାବରୁ ଆମେ କେମିତି ବର୍ତ୍ତିକି ଭଲ ଚାଷ କରିପାରିବା, ସେଇ ବ୍ୟବସ୍ଥା ଗୋଟେ ରହୁଛି ଆମର ସୁରକ୍ଷିତ ଚାଷ ବ୍ୟବସ୍ଥା। ଯେ ଏଇ ସୁରକ୍ଷିତ ଚାଷ ବ୍ୟବସ୍ଥାରେ ଚାଷୀ ଭାଇମାନେ ବର୍ତ୍ତମାନ ଆକୁ ଭଲ ଭାବରେ ଗ୍ରହଣ କରୁଛନ୍ତି, କାରଣ ଏଥିପାଇଁ ସରକାର ମଧ୍ୟ ବହୁତ ପ୍ରୋତ୍ସାହନ ଦେଉଛନ୍ତି। ଯେମିତି ଆମେ କହିବା ସେଡ଼୍ ନେଟ୍ ବ୍ୟବସ୍ଥା, ଆମେ କହିବା ପଲି ହାଉସ୍ ବ୍ୟବସ୍ଥା, ଆମେ କହିବା ଗ୍ରୀନ୍ ହାଉସ୍ ଘର, ଏସବୁ ଜିନିଷ ଏହାରି ଭିତରେ ବିଭିନ୍ନ ପ୍ରକାର ଚାଷ ପଦ୍ଧତି ଆମେ ଅନୁସରଣ କରିକିରି ଏ ଫଳ, ଫୁଲ, ପନିପରିବା ଚାଷ ଆମେ ଅତି ସୁଚାରୁ ଭାବରେ କରିଥାଉ ଏବଂ ଲାଭ ମଧ୍ୟ ଭଲ ଦୁଇ ପଇସା ପାଉଥାଉ। ବର୍ତ୍ତମାନ ଏଇ ବ୍ୟବସ୍ଥାକୁ ଆହୁରି ଆଗକୁ ନେବା ପାଇଁ ଆମର ବର୍ତ୍ତମାନ ଭାରତବର୍ଷରେ ପାଖାପାଖି 1,10,000 ହେକ୍ଟରରେ ଏଇ ବର୍ତ୍ତମାନ ସୁରକ୍ଷିତ ଚାଷ ପଦ୍ଧତି ଅନୁସରଣ କରାଗଲାଣି। ଆମେ ବର୍ତ୍ତମାନ ଗୋଟିଏ ଜିନିଷ ଲକ୍ଷ୍ୟ କରୁଛୁ, ଯେଉଁ ଚାଷୀ ଭାଇମାନେ ଟିକେ କୃଷି ଉଦ୍ୟୋଗୀ ଅର୍ଥାତ୍ ଏଣ୍ଟରପ୍ରିନର ଗୁଣ ତାଙ୍କ ପାଖରେ ରହିଛି, ଏଭଳିଆ ଅନେକ ଚାଷୀ ବାହାରିଲେଣି ଯେ ଏଇ ଚାଷକୁ ସେମାନେ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ଗୁରୁତ୍ୱ ଦେଇକରି ଚାଷ କରିବା ଫଳରେ ଆମେ ଦେଖୁ ସେମାନେ ଲାଭବାନ ମଧ୍ୟ ହେଉଛନ୍ତି। ଅଥଚ ତିନୋଟି ଜିନିଷ ଏଥିରେ ଅସୁବିଧା ସୃଷ୍ଟି କରେ, ଆମେ ତାକୁ ଗୁରୁତ୍ୱ ଟିକେ ଦେବା। ଗୋଟେ ହେଲା ଟେମ୍ପରେଚର, ଯେଉଁଟାକି ବେଶୀ କମ୍ ହୁଏ, ଗୋଟେ ହେଲା ଆର୍ଦ୍ରତା ବା ହ୍ୟୁମିଡ଼ିଟି, ସିଏ ମଧ୍ୟ ବେଶୀ କମ୍ ହୁଏ, ଏବଂ ଆଉ ଗୋଟେ ହେଲା ସୂର୍ଯ୍ୟକିରଣର ପ୍ରବେଶ, ସିଏ ମଧ୍ୟ ବେଶୀ କମ୍ ହୁଏ। ଏ ତିନୋଟିକୁ ଯଦି ଆମେ ଠିକ୍ ଭାବରେ ରେଗୁଲେଟ୍ କରିପାରିବା, ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା, ତାହେଲେ ଆମେ ବର୍ଷର ସବୁ ସମୟରେ ଆମେ ବିଭିନ୍ନ ପ୍ରକାର ଫଳ, ପନିପରିବା, ପନିପରିବାର ଚାରା ଆଉ ଟିସୁ କଲଚର କଦଳୀ, ଟିସୁ କଲଚର ଜାତୀୟ ଯେକୌଣସି ଜିନିଷ ଆମେ ତା ଭିତରେ ଅତି ସୁରୁଖୁରୁରେ କରିପାରିବା। ଗୋଟିଏ ଜିନିଷ ଆମେ ଏଠି କହିବାକୁ ଚାହିଁବା ଚାଷୀ ଭାଇମାନଙ୍କୁ, ଯେଉଁ ଚାଷୀ ଭାଇମାନେ ଟିକିଏ ଆଗୁଆ ଚାଷୀ, ସେମାନେ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର ହେଉ, ନିକଟସ୍ଥ ଓୟୁଟିର ଗବେଷଣା କେନ୍ଦ୍ର ହେଉ, ନିକଟସ୍ଥ କୃଷି ଅଧିକାରୀମାନଙ୍କ ପାଖକୁ ଯାଇକରି ଏ ପ୍ରୋଟେକ୍ଟେଡ଼ ଚାଷ ବା ସୁରକ୍ଷିତ ଚାଷ ବିଷୟରେ ଅଧିକ ଜାଣନ୍ତୁ ଏବଂ ତାକୁ ସେମାନେ ଆପଣେଇ ନିଅନ୍ତୁ। କାରଣ ଏଇଟା ବର୍ତ୍ତମାନ ହେଉଛି ଯେଉଁ ସମୟରେ ଆମେ କିଛି ଚାଷ କରିକି ଲାଭବାନ ହେଇପାରିବାନି ବା ଆମ ପାଖରେ ପାଣିର ଅଭାବ ଦେଖାଯାଉଛି, ଆମେ ସେଇ ସମୟରେ ଆମେ ପ୍ରୋଟେକ୍ଟେଡ଼ ଚାଷ କରିକି ତା ଭିତରେ ଆମେ ବୁନ୍ଦା ଜଳସେଚନ କରିପାରିବା, ତା ଭିତରେ ଆମେ ଛିଞ୍ଚନ ସ୍ପ୍ରିଙ୍କଲର ଇରିଗେସନ୍ ବ୍ୟବସ୍ଥା ଆମେ କରିପାରିବା, ତା ଭିତରେ ଆମେ ମଲଚିଂ ବା ଆଚ୍ଛାଦନ ବ୍ୟବସ୍ଥା କରିପାରିବା, ଯାହାଫଳରେ କି କମ୍ ପାଣି ଥିଲେ ମଧ୍ୟ ଆମେ ସେଥିରୁ ବେଶୀ ଲାଭ ପାଇପାରିବା। ସରକାର ୟା ପାଇଁ ବହୁତ ପ୍ରୋତ୍ସାହନ ଦେଉଛନ୍ତି, ବହୁତ ସବସିଡ଼ି ମଧ୍ୟ ଦେଉଛନ୍ତି। ଜଳବାୟୁ ପରିବର୍ତ୍ତନକୁ ଆଖି ଆଗରେ ରଖିକିରି ଏହି ପ୍ରକଳ୍ପକୁ ବର୍ତ୍ତମାନ ଅତ୍ୟଧିକ ମାତ୍ରାରେ ଆମେ ଗୁରୁତ୍ୱ ଦେଉଛୁ ଏବଂ ଲାଭବାନ ମଧ୍ୟ ହେବେ। କିନ୍ତୁ ତାର କେତେଟା ଅସୁବିଧା ଅଛି। ପ୍ରଥମ କଥା ହେଲା, ପ୍ରଥମ ଅବସ୍ଥାରେ ଟିକେ ପ୍ରାରମ୍ଭିକ ଖର୍ଚ୍ଚ ଏହାର ଅଧିକା।
ତେଣୁ ସେସବୁ ବ୍ୟବସ୍ଥାରେ ଯେତେବେଳେ ଆମେ ଚାଷ କରୁ, ଚାଷୀ ଭାଇମାନେ ଟିକେ ହତୋତ୍ସାହ ହୋଇଯାଆନ୍ତି, କାରଣ ତାଙ୍କ ପାଖରେ ଏତେ ପରିମାଣ ଟଙ୍କା ନଥାଏ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଲାଭ ଆସିବ, ତାଙ୍କର ଲାଭ ତାଙ୍କର ଖର୍ଚ୍ଚର 2-3 ଗୁଣା ବେଶୀ ସେମାନେ ଲାଭ ମଧ୍ୟ ପାଇପାରିବେ। ତେଣୁ ପ୍ରଥମ ସୁବିଧା ଏହାର ହେଲା, ଆମେ ଯେକୌଣସି ଫସଲ ଚାଷ କରିବା, ଫୁଲ ହେଉ, ଫଳ ହେଉ ବା ପନିପରିବା ହେଉ, ସେଥିରୁ ଆମେ କ୍ୱାଲିଟି ମେଟେରିଆଲ୍ ପାଇବା, ଭଲ ଉନ୍ନତ ମାନର ଆମେ ଜିନିଷ ପାଇପାରିବା, ଯେଉଁଟାକି ଆପଣଙ୍କର ଅତ୍ୟଧିକ ଟେମ୍ପରେଚର୍ ହେଲେ, ଅତ୍ୟଧିକ ଗରମ ହେଲେ ବା ଆମେ କହିବା ଆର୍ଦ୍ରତା ହେଲେ ବା ଅତ୍ୟଧିକ ସୂର୍ଯ୍ୟକିରଣ ପ୍ରଭାବରୁ ଫସଲ ରକ୍ଷା କରିପାରିବ। ଏବଂ ଉନ୍ନତ ମାନର ଯେଉଁ ଚାରା ଆମେ ପାଇବା, ଯାହାକି ଇନସେକ୍ଟ ପ୍ରୁଫ୍, ଅର୍ଥାତ୍ ତାକୁ ବେଶୀ ପୋକ ରୋଗ ଲାଗିବ ନାହିଁ। ଏଇଟା ଗୋଟେ ପ୍ରଥମ ସୁବିଧା। ଦ୍ୱିତୀୟ ସୁବିଧା ହେଲା, ଆମେ କମ୍ ପାଣି ବ୍ୟବହାର କରିକିରି ଘାସ ସଂଖ୍ୟା ମଧ୍ୟ କମ୍ କରିକିରି ଉତ୍ପାଦନ କରିପାରିବା। ଘାସ ସଂଖ୍ୟା କାହିଁକି କମ୍ ହେବ? ଘାସ ସଂଖ୍ୟା ଏଇଥିପାଇଁ କମ୍ ହେବ ଯେ ଯେହେତୁ ଆମେ କଣ୍ଟ୍ରୋଲ ଇରିଗେସନ୍ କରିବା, ଯେଟା ଆମେ କହୁଛେ ସ୍ପ୍ରିଙ୍କଲର ଇରିଗେସନ୍ ହେଉ, ବୁନ୍ଦା ଜଳସେଚନ ହେଉ, ସେଥିରେ ଘାସ ଉଠିବାକୁ ଆଉ ସୁଯୋଗ ପାଇବନି, କାରଣ ବେଶୀ ପାଣି ଦେଲେ ଘାସ ହେଇଥାଏ। ଆମେ ତାକୁ ଇରିଗେସନ୍ ଯେତେବେଳେ କଣ୍ଟ୍ରୋଲ କରିବା, ଏ ଘାସ ବେଶୀ ହେବ ନାହିଁ ଏବଂ ପାଣିର ପ୍ରଡ଼କ୍ଟିଭିଟି ବଢ଼ିବ, ଅର୍ଥାତ୍ କମ୍ ପାଣି ଦେଇକି ଆମେ ବର୍ତ୍ତମାନ ଅଧିକ ଉତ୍ପାଦନ କରିପାରିବା। ଯେତେ ବର୍ତ୍ତମାନ ଆମେ କହୁଛେ ପ୍ରତି ବୁନ୍ଦା ପାଣିକୁ ଆମେ କେମିତି ଅତି ସୁନ୍ଦର ଭାବରେ ବ୍ୟବହାର କରିପାରିବା, ତାର ଏକମାତ୍ର ଉଦାହରଣ ହେଲା ଆମରି ଆମେ କହୁଛେ ପ୍ରୋଟେକ୍ଟେଡ଼ ଚାଷ। ତାପରେ ଆମେ ଦେଖିବା ଔଷଧ ବା ରୋଗ ପୋକର ଔଷଧ ପକାଇବାର ପରିମାଣ ଧୀରେ ଧୀରେ କମି କମିଯିବ, ମିନିମାଇଜ୍ ମାନେ କମିଯିବ। କାରଣ କାହିଁ କମିଯିବ ନା, ଯେଉଁଗୁଡ଼ା ରୋଗ ପୋକ ସୃଷ୍ଟି କରିବାର ବାହକ ହେଇଥାନ୍ତି, ଯେମିତି ଆମେ କହିଲେ ଅତ୍ୟଧିକ ବର୍ଷା, ଅତ୍ୟଧିକ ଟେମ୍ପରେଚର, ଅତ୍ୟଧିକ ହ୍ୟୁମିଡ଼ିଟି ବା ଆର୍ଦ୍ରତା, ସେସବୁ ଜିନିଷକୁ ଯେହେତୁ ଆମେ ରେଗୁଲେଟ୍ କରିପାରୁଛେ, ରୋଗ ପୋକ ସଂଖ୍ୟା ନିଶ୍ଚିତ ଭାବରେ କମିଯିବ ଏବଂ ଆମେ କ୍ୱାଲିଟି ପ୍ରଡ଼କ୍ସନ୍ ପାଇବା ଏବଂ ଆମେ ହେଲ୍ଦି କ୍ରପ୍ ପାଇବା, ଡିଜିଜ୍ ଫ୍ରି କ୍ରପ୍ ପାଇବା ଏବଂ ବର୍ଷ ସାରା ପାଇପାରିବା, ଇୟର୍ ଦି ରାଉଣ୍ଡ। ଗୋଟେ ବଡ଼ ଚାଷୀ ବଡ଼ କଥା ହେଉଛି, ଏଇସବୁ ପଦ୍ଧତିରେ ଚାଷ କଲେ ଆମେ ଅଫ୍ ସିଜନ୍ କଲ୍ଟିଭେସନ୍, ଆମେ ଯେଟା କହୁଛେ, ମାନେ ଆମର ଫୁଲ, ଫଳ, ପନିପରିବା, କ୍ୟାପ୍ସିକମ୍, ରେଡ଼୍ କ୍ୟାବେଜ୍, ବର୍ତ୍ତମାନ ଆମେ କେତେ କଥା କହୁଛେ, ତାକୁ ଆମେ ସେଇ ସବୁଜ ଗୃହ ଭିତରେ ଚାଷ କରିକିରି, ପଲି ହାଉସ୍ ଭିତରେ ଚାଷ କରିକିରି ମଧ୍ୟ ବଜାରକୁ ଆମେ ଆଣିପାରିବା। ବୁନ୍ଦା ଜଳସେଚନ, ସ୍ପ୍ରିଙ୍କଲର ଜଳସେଚନ ବ୍ୟବସ୍ଥା ଉପରେ ସରକାର ବହୁତ ଗୁରୁତ୍ୱ ଦେଉଛନ୍ତି। ୟା ପାଇଁ ମଧ୍ୟ ବହୁତ ସବସିଡ଼ି ବି ରହିଛି। ଚାଷୀ ଭାଇମାନେ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର ବା ଗବେଷଣା କେନ୍ଦ୍ର ଯୋଗାଯୋଗ କଲେ ତା ବିଷୟରେ ଅଧିକ ତଥ୍ୟ ଆହୁରି ଜାଣିପାରିବେ। ତେଣୁ ବର୍ତ୍ତମାନ ଆମର ଯେଉଁ ରହିଛି ଓଡ଼ିଶାରେ ନ୍ୟାସନାଲ୍ ହର୍ଟିକଲଚର ମିଶନ, ସେଇ ମିଶନ ମାଧ୍ୟମରେ ମଧ୍ୟ ଆମେ ତା ପାଇଁ ସରକାର ବହୁତ ଗୁରୁତ୍ୱ ଦେଉଛନ୍ତି। ତାକୁ ଆମେ କେମିତି ପ୍ରଫିଟେବଲ୍, ବେଶୀ ଲାଭଦାୟକ ସଂସ୍ଥା କରିପାରିବା, ମାର୍କେଟିଂ ବ୍ୟବସ୍ଥାକୁ ଆମକୁ ଆହୁରି ଗୁରୁତ୍ୱ ଦିଆଯାଇପାରିବ, ଯେଉଁଟାକି ନ୍ୟାସନାଲ୍ ହର୍ଟିକଲଚର ମିଶନରେ ବେଶୀ ଗୁରୁତ୍ୱ ଦିଆଯାଇଛି। କ୍ୱାଲିଟି, ପ୍ରଥମ କଥା ହେଲା କ୍ୱାଲିଟି ମେଟେରିଆଲ୍ ପାଇବା, ଭଲ ଜିନିଷ ପାଇବା, ପ୍ରଫିଟେବଲ୍ ଚାଷୀଙ୍କ ପାଇଁ ହେବ ଏବଂ ଅଧିକ ସଂଖ୍ୟାରେ ଆମେ ମାର୍କେଟିଂ ବ୍ୟବସ୍ଥା କରିପାରିବା, ଯେଉଁଟାକି ମୂଳ ଲକ୍ଷ୍ୟ ହେଉଛି ନ୍ୟାସନାଲ୍ ହର୍ଟିକଲଚର ମିଶନର। ଅଫ୍ ସିଜନ୍ ଚାଷ ଦ୍ୱାରା ଚାଷୀ ଭାଇମାନେ ବେଶୀ ଲାଭବାନ ହୋଇପାରିବେ। ପ୍ରୋଟେକ୍ଟେଡ଼ ସୁରକ୍ଷିତ ଚାଷ କରିବା ପାଇଁ ଆମକୁ ନିହାତି ଭାବରେ ତାଲିମ ନେବାକୁ ପଡ଼ିବ ଏବଂ ତାଲିମ ବ୍ୟବସ୍ଥା ପାଇଁ ଓୟୁଟିରେ ସମ୍ପୂର୍ଣ୍ଣ ସୁଯୋଗ ଅଛି, ଆମର ୟୁନିଭର୍ସିଟିମାନଙ୍କର ସୁଯୋଗ ଅଛି। ତାକୁ ଗ୍ରହଣ କରିପାରିଲେ ଆମେ ଏ ପ୍ରୋଟେକ୍ଟେଡ଼ ଚାଷ କରିକିରି ବହୁତ ଲାଭ ପାଇପାରିବା। ଅନେକ ଚାଷୀ ଭାଇ ଓଡ଼ିଶାରେ ଅଛନ୍ତି, ବର୍ତ୍ତମାନ ଏ ସୁଯୋଗ ନେଉଛନ୍ତି। ଏ ସୁଯୋଗ ସମସ୍ତେ ନେବା ଉଚିତ ଏବଂ ଏ ସୁଯୋଗ ନେଲା ଫଳରେ ଆମେ ନିଶ୍ଚିତ ଭାବରେ ଦେଖିବା ଆମ ଭବିଷ୍ୟତରେ ଆମ ଚାଷୀ ଭାଇମାନେ ସମସ୍ତେ ନିଜକୁ କହିବେ, ମୁଁ ଜଣେ କୃଷି ଉଦ୍ୟୋଗୀ, ମୁଁ ଆଉ ଚାଷୀ ନୁହଁ, ମୁଁ ଜଣେ କୃଷି ଉଦ୍ୟୋଗୀ ଆଉ ଜଣେ ଏଣ୍ଟ୍ରିପ୍ରିନର।
ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ମାଛର ଚାହିଦା ଅନେକ ବେଶୀ, ଯାହାକୁ ଆଖି ଆଗରେ ରଖି ଆମ ରାଜ୍ୟର ଚାଷୀ ଭାଇ ଓ ଭଉଣୀମାନେ ବିଶେଷ ଭାବରେ ମାଛ ଚାଷ କରିଥାନ୍ତି। ଯେଉଁ ଚାଷୀ ଭାଇ ଓ ଭଉଣୀମାନେ ବ୍ୟବସାୟିକ ଭିତ୍ତିରେ ମାଛ ଚାଷ କରୁଛନ୍ତି, ସେମାନେ ଗୋଟିଏ ପୋଖରୀରେ ଗୋଟିଏ ପ୍ରକାର ମାଛ ଚାଷ କରିଥାନ୍ତି, ଯାହାଫଳରେ ସେମାନେ ଅପେକ୍ଷାକୃତ କମ୍ ଲାଭ ପାଇଥାନ୍ତି। କିନ୍ତୁ ସେଇ ଚାଷୀ ଭାଇ ଓ ଭଉଣୀମାନେ ଯଦି ମିଶ୍ରିତ ମାଛ ଚାଷ କରନ୍ତି ବା ଗୋଟିଏ ପୋଖରୀରେ ବିଭିନ୍ନ ପ୍ରଜାତିର ମାଛ ଚାଷ କରନ୍ତି, ତେବେ ବିଶେଷ ଭାବରେ ଅଧିକ ଲାଭବାନ ହେବେ, ଏଥିରେ ସନ୍ଦେହ ନାହିଁ। ତେବେ ଆସନ୍ତୁ ମିଶ୍ରିତ ମାଛ ଚାଷ କ'ଣ ଏ ବିଷୟରେ ବିସ୍ତୃତରେ ଜାଣିବା।
ଆମେ ସାଧାରଣତଃ ମାଛ ଚାଷ ବିଷୟରେ ସମସ୍ତେ ଚାଷୀମାନେ ଜାଣିଛେ, କିନ୍ତୁ ମାଛ ଚାଷରେ ମଧ୍ୟ ମିଶ୍ରିତ ମାଛ ଚାଷ ତା ବିଷୟରେ ମୁଁ ଆମର ଚାଷୀମାନଙ୍କୁ କିଛି ଉପଦେଶ ଦେବାକୁ ଚାହୁଁଛି। ସାଧାରଣତଃ ଆମେ ମାଛ ଚାଷରେ ରୋହି ଭାକୁରକୁ ମାଛକୁ ଚାଷ ହିସାବରେ ଦେଉଛେ, କିନ୍ତୁ ଚାଷୀମାନେ ଭାଇମାନେ ଜାଣିବା ଦରକାର କି ଆମର ରୋହି ଭାକୁର ମିରକେଲି ସାଙ୍ଗରେ ଆମେ ମଧ୍ୟ ଅନ୍ୟ ମାଛକୁ ମଧ୍ୟ ଚାଷ କରିପାରିବା।
ରୋହି, ଭାକୁର, ମିରିକାଳି ସାଧାରଣତଃ ଆମର ଭାରତୀୟ ମାଛ ତକ, ଯାହାକୁ ଇଣ୍ଡିଆନ୍ ମେଜର କାର୍ପ କୁହାଯାଏ। ଯେମିତିକି ପୋଖରୀର ଉପର ଭାଗରେ ଭାକୁର ରହିବାକୁ ପସନ୍ଦ କରେ, ମଝି ଭାଗରେ ରୋହି, ତଳ ଭାଗରେ ମିରିକାଳି। ଆକୁ ଇଣ୍ଡିଆନ୍ ମେଜର କାର୍ପ କୁହାଯାଏ। ତାକୁ ଆମେ ସାଧାରଣତଃ 3:4:3 ହିସାବରେ ଆମେ ଆମ ପୋଖରୀରେ ଯାଆଁଳା ଛାଡ଼ୁଛେ। ଯେମିତିକି ମାଛ ଚାଷରେ ଆମକୁ କୁହାଯାଏ କି ଯଦି ଆମେ ଫ୍ରାଏ ଯାଆଁଳା ଛାଡ଼ିବା 4000 ଛାଡ଼ିବା, ଯଦି ଫିଙ୍ଗରଲିଂ ଛାଡ଼ିବା 3000 ଛାଡ଼ିବା, ବା ଯଦି ଆମେ ବଡ଼ ସାଇଜର ଯାଆଁଳା ଛାଡ଼ୁଛେ ତେବେ 2000 ଛାଡ଼ିବା ଏକର ପ୍ରତି। କିନ୍ତୁ ଆମେ ଯଦି ମିଶ୍ରିତ ମାଛ ଚାଷକୁ ଚିନ୍ତା କରିବା, ଆମର ରୋହି, ଭାକୁର, ମିରିକାଳି, ଇଣ୍ଡିଆନ୍ ମେଜର କାର୍ପ ସାଙ୍ଗରେ ଆଉ ତିନୋଟି ମାଛ ମଧ୍ୟ ଅଛି ଯାହାକୁ ଆମେ ଏକ୍ଜୋଟିକ୍ କାର୍ପ କହୁଛେ। ସେ ହେଉଛି ସିଲଭର କାର୍ପ, ଗ୍ରାସ୍ କାର୍ପ ଆଉ ବିଲାତି ରୋହି, ଯାହାକୁ କମନ୍ କାର୍ପ କହୁଛେ। ସିଲଭର କାର୍ପ ସାଧାରଣତଃ ମଧ୍ୟ ଆମର ଭାକୁର ଭଳିଆ ଉପର ସ୍ତରରେ ରହିବାକୁ ପସନ୍ଦ କରେ, ଆଉ ଗ୍ରାସ୍ କାର୍ପ ମଧ୍ୟ ରୋହି ଭଳିଆ ମଝି ଜାଗାରେ ରହିବାକୁ ପସନ୍ଦ କରେ, ଆଉ କମନ୍ କାର୍ପ ଯାହାକୁ ଆମେ ବିଲାତି ରୋହି କହୁଛେ ସେ ତଳ ଭାଗରେ ରହିବାକୁ ପସନ୍ଦ କରେ। ସିଲଭର କାର୍ପ ସାଧାରଣତଃ ଆମେ ଯେଉଁ ବାହାର ଦେଶର ମାଛ, ଯିଏକି ଆମ ଭାରତ ବର୍ଷରେ ସିଏ ଆମ ଚାଷ ସହିତ ସିଏ ମାନେ ମିଶି ସାରିଛି। ତେଣୁ ସିଲଭର କାର୍ପ ଆମେ ଯଦି ଛାଡ଼ୁଛେ ଆମ ପୋଖରୀରେ ମଧ୍ୟ, ଆମ ପୋଖରୀ ଯେ ବେଳେବେଳେ ଗୋଟେ ସ୍ତର ବସିଯାଏ, ତାକୁ ସିଏ ଖାଇକି ସଫା କରିଦେବ। ଗ୍ରାସ୍ କାର୍ପ ଛାଡ଼ିବା ଦ୍ୱାରା ଆମର ପୋଖରୀରେ ଯାହା ରହୁଛି ଆମର ଅଦରକାରୀ ଦଳ ରହୁଛି, ହାଇଡ୍ରିଲା ହେଉ, ଚିଙ୍ଗୁଡ଼ିଆ ଦଳ ହେଉ, ସେ ଦଳକୁ ସେ ସବୁ ଖାଇକି ସଫା କରିଦେବ। ଯଦି ବିଲାତି ରୋହି ଆମେ ଛାଡ଼ୁଛେ ତେବେ ଆମ ପୋଖରୀରେ ଯାହା ରହୁଛି ପଦ୍ମ, କଇଁ, ସେସବୁ ତା'ର ମୂଳକୁ ସେମାନେ ତାଡ଼ିକି ଖାଇବାକୁ ପସନ୍ଦ କରନ୍ତି, ଆଉ ସେଥିରେ ମଧ୍ୟ ଆମର ପୋଖରୀ ସଫା ହେଇଯିବ। ତ ରୋହି, ଭାକୁର, ମିରିକାଳି ସାଙ୍ଗରେ ଯଦି ଏଇ ତିନୋଟି ଭେରାଇଟି ବି ଆମେ ଛାଡ଼ୁଛେ ତେବେ ମଧ୍ୟ ଆମର ପୋଖରୀର ମାଛ ଚାଷରେ କିଛି ସମସ୍ୟା ହେବନି, ପୋଖରୀରେ ଆମର ବହୁତ ସୁବିଧା ହେବ, ତା ସହିତ ଅଧିକ ମଧ୍ୟ ଆମେ ଲାଭବାନ ପାଇପାରିବା। ତ ରୋହି, ଭାକୁର, ମିରିକାଳି ଯାଆଁଳା ଯେମିତି ଆମେ ଛାଡ଼ୁଛେ ଏକରକୁ, ଯେମିତି କହିଲି ଫ୍ରାଏ ହେଉ 4000 କି ଫିଙ୍ଗରଲିଂ 3000 2000 କଥା କହୁଥିଲି, ସେଇଭଳିଆ ଏଇ ଯେଉଁ ଏକ୍ଜୋଟିକ୍ କାର୍ପ କଥା କହୁଛେ ଆମେ, ଗ୍ରାସ୍ କାର୍ପ, ସିଲଭର କାର୍ପ ଆଉ ବିଲାତି ରୋହି, ତାକୁ ଆମେ ଏକରକୁ 100 ଗୋଟି, 100 ଗ୍ରାମରୁ 50 ଗ୍ରାମ ସାଇଜ୍ରେ ଯଦି ଯାଆଁଳା ଛାଡ଼ିବା କରିବା ତେବେ ସେଥିରେ ଆମର ବିଶେଷ କିଛି ଅଧିକ ଖର୍ଚ୍ଚ ହେବ ନାହିଁ, ତା ସହିତ ଆମେ ଅଧିକ ଲାଭବାନ ମଧ୍ୟ ହେଇପାରିବା। ତା ସହିତ ଆଉ ଗୋଟେ ମାଛ ଅଛି ଯାହାକୁ ଆମେ ମାଇନର କାର୍ପ କହୁଛେ, ଯେଉଁଟାକି ଆପଣମାନେ ଜାଣିଥିବେ କି ବଜାରରେ ଆପଣଙ୍କର ଖୁର୍ସିଆ ହେଉ, ଛେଲା କେରାଣ୍ଡି ହେଉ ବା କଳା ବଇଁଶୀ, ଏଇଭଳିଆ କିଛି ଛୋଟ ମାଇନର କାର୍ପ ଅଛି। ସେ ମାଇନର କାର୍ପକୁ ମଧ୍ୟ ଆମେ ଯଦି ଛାଡ଼ୁଛେ ତେବେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ସାଧାରଣତଃ ଜାଣିଥିବେ ଆମ ପୋଖରୀରେ ଆମେ ଯେତେବେଳେ ଛାଡ଼ୁଛେ ଜାଳ, ପ୍ରଥମ ଷ୍ଟେଜ୍ରେ ମାଛମାନଙ୍କର ଅଧିକ ଶରୀର ବୃଦ୍ଧି ନଥାଏ, ପରବର୍ତ୍ତୀ ସମୟରେ ହୁଅନ୍ତି। ତ ଏଇ ଯେଉଁ ମାଇନର କାର୍ପ ତାଙ୍କର ମ୍ୟାକ୍ସିମମ୍ ଶରୀର ବୃଦ୍ଧି 6 ମାସ ଭିତରେ ହେଇଥାଏ। ତେଣୁ ଏଇ ରୋହି, ଭାକୁର, ମିରିକାଳି ଆଉ ଗ୍ରାସ୍ କାର୍ପ ସାଙ୍ଗରେ ଯଦି ଆମେ ମାଇନର କାର୍ପ ଯାଆଁଳା ବି ଛାଡ଼ୁଛେ ତେବେ 6 ମାସ ଭିତରେ ତାଙ୍କର ମ୍ୟାକ୍ସିମମ୍ ଶରୀର ବୃଦ୍ଧି ହେଇଯିବ, ଆଉ ଗୋଟେ ଅନ୍ତ ଫସଲ ହିସାବରେ ଆମେ ମଧ୍ୟ କିଛି ଲାଭବାନ ହେଇପାରିବା। ତେଣୁ ଏଇ 6ଟା ଭେରାଇଟି ସାଙ୍ଗରେ ଏଇଥିରୁ ମାଇନର କାର୍ପରୁ ମଧ୍ୟ ଯାଆଁଳା ମଧ୍ୟ ଆମେ ଯଦି ଛାଡ଼ୁଛେ ଏକରକୁ 1000 ଛାଡ଼ୁଛେ ତେବେ ମଧ୍ୟ ଆମେ ଅଧିକ ଲାଭବାନ ହେଇପାରିବା। ତ ଦେଖିଲେ ଆମେ 6ଟା ସାଙ୍ଗରେ ଆଉ 2ଟା ଭେରାଇଟି ଜାବାପୁଣ୍ଡି ବା ସେରେଣା ହେଉ ବା ଛେଲା କେରେଣ୍ଡି ହେଉ ବା ଖୁସିଆ ହେଉ, ଏଇ ଯାଆଁଳାକୁ ମଧ୍ୟ ଆମେ ଛାଡ଼ିପାରିବା। ତା ସହିତ ଆଉ ଗୋଟେ ସନ୍ଦେଶ ଆପଣମାନଙ୍କୁ ଦେବାକୁ ଚାହୁଁଛି, ଆମେ ଏଇ ଯେଉଁ ମିଶ୍ରିତ ମାଛ ଚାଷ କଥା ଚିନ୍ତା କରୁଛେ, ରୋହି, ଭାକୁର, ମିରିକାଳି ସାଙ୍ଗରେ ଆମେ ମଧ୍ୟ ରୋହି, ଭାକୁର, ମିରିକାଳି ସାଙ୍ଗରେ ଆମେ ମଧ୍ୟ ଚିଙ୍ଗୁଡ଼ି ଚାଷକୁ ଯାଇପାରିବା। ଚିଙ୍ଗୁଡ଼ି ଆମର ତଳେ ରହିବାକୁ ପସନ୍ଦ କରେ। ତେଣୁ ଯେଉଁ ଚାଷ ପୋଖରୀରେ ଆମେ ରୋହି ଭାକୁର ଛାଡ଼ିବା, ସେଥିରେ ଚିଙ୍ଗୁଡ଼ି ଛାଡ଼ିବା, ସେଥିରେ ମିରିକାଳି ବା ବିଲାତି ରୋହି, ଯେହେତୁ ଦୁଇଟାକ ମାଛ ତଳେ ରୁହନ୍ତି, ସେ ମାଛଙ୍କୁ ଆମେ ଛାଡ଼ିବା ନାହିଁ, କାହିଁକିନା ତଳ ଅଂଶରେ ଚିଙ୍ଗୁଡ଼ି ରହିବାକୁ ପସନ୍ଦ କରେ। ତା ସହିତ ଯଦି ଗ୍ରାସ୍ କାର୍ପ ଆମେ ଯଦି ଛାଡ଼ିଥିବା, ଗ୍ରାସ୍ କାର୍ପ ଯେହେତୁ ଅଧିକ ଦଳ ଖାଇବାକୁ ପସନ୍ଦ କରେ, ପତ୍ର ଖାଇବାକୁ ପସନ୍ଦ କରେ, ସିଏ ଅଧିକ ପରିମାଣରେ ଯେତିକି ଖାଦ୍ୟ ଗ୍ରହଣ କରିବ ସେତିକି ଅଧିକ ପରିମାଣରେ ସେ ତାଙ୍କର ମଳ ଉତ୍ପାଦନ କରିବ। ତ ଏଇ ଯେ ଆମେ ଯେଉଁ ଚିଙ୍ଗୁଡ଼ି ଚାଷ କରିଥିବା, ସେ ଗ୍ରାସ୍ କାର୍ପ ଯେଉଁ ପୋଖରୀରେ ଅଧିକ ଥିବେ ସେଇଥିରେ ମଳ ଖାଇକି ମଧ୍ୟ ସେ ଶରୀର ବୃଦ୍ଧି ତା'ର ହେଇଯିବ। ତ ଏଇଭଳି ଭାବେ ଆମେ ଦେଖିବା, ଦେଖନ୍ତୁ ଆମର ଏଇ 6ରୁ 7 8ଟା ଭେରାଇଟିର ମାଛକୁ ବା ଚିଙ୍ଗୁଡ଼ିକି ଆମେ ନେଇକି ଏକା ସାଙ୍ଗରେ ଚାଷ କରିପାରିବା। କୌଣସି ମାଛ କାହା ସହିତ ତାଙ୍କର ଖାଦ୍ୟ ସହିତ ତାଙ୍କର କିଛି କମ୍ପିଟିସନ୍ ହୁଏ ନାହିଁ, ସମସ୍ତେ ନିଜେ ନିଜର ଖାଦ୍ୟରେ ସେମାନେ ପାଆନ୍ତି, ଆଉ ଆମମାନଙ୍କର ପୋଖରୀରେ ସମସ୍ତ ପ୍ରକାର ମାଛମାନଙ୍କ ପାଇଁ ଖାଦ୍ୟ ଉପଲବ୍ଧି ହୋଇପାରେ। ତେଣୁ ମୋର ସମସ୍ତଙ୍କୁ ସନ୍ଦେଶ ହେଉଛି ଆପଣଙ୍କୁ ଚାଷୀମାନଙ୍କୁ, କେବଳ ଆମେ ରୋହି ଆଉ ଭାକୁର ଉପରେ ଡିପେଣ୍ଡ କରିବା ନାହିଁ, ମାର୍କେଟରେ ଉପଲବ୍ଧ ହେଉଥିବା ଭଲ ଯାଆଁଳକୁ ନେଇକି ଆମେ ମଧ୍ୟ ଯଦି ପୋଖରୀ ଛାଡ଼ିବା, ଆମେ ତ ଆମର 2ଟି ଭେରାଇଟି ବଦଳରେ 7ରୁ 8ଟା ଭେରାଇଟି ମଧ୍ୟ ମାଛ ଉତ୍ପାଦନ କରିପାରିବା, ଆଉ ବର୍ଷ ତମାମ ଆମେ ମଧ୍ୟ ଚାହିଁଲେ ମାଛ ଉତ୍ପାଦନ କରିପାରିବା, ଯେଉଁଥିରେ ଆମେ ଅଧିକ ଲାଭବାନ ହେଇପାରିବା।
ତେବେ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇ ଓ ଭଉଣୀମାନେ କୃଷି କାର୍ଯ୍ୟ କରୁଛନ୍ତି ସେମାନେ କୃଷି ଜଗତରେ ଘଟୁଥିବା ଛୋଟ ବଡ଼ ପରିବର୍ତ୍ତନ ବିଷୟରେ ଜାଣିବା ଅସମ୍ଭବ। ଖାସ୍ ସେଇଥିପାଇଁ ତ ସେହିସବୁ କୃଷି ଜଗତରେ ଘଟୁଥିବା ପରିବର୍ତ୍ତନ ବିଷୟରେ ଆମ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଅବଗତ କରାଇବା ପାଇଁ ଆମେ ଆମ କାର୍ଯ୍ୟକ୍ରମରେ ସ୍ଥାନ ଦେଇଥାଉ କୃଷି ଖବର। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର କୃଷି ଖବର।
ଘର ଅଗଣାରେ ବତକ ପାଳନ ନିମନ୍ତେ ସହାୟତା ପ୍ରଦାନ କରିବା ଏହି ଯୋଜନାର ଲକ୍ଷ୍ୟ। ଏହି ଯୋଜନାଟି ମୃତ୍ତିକା ସଂରକ୍ଷଣ ଏବଂ ଜଳଛାୟା ଉନ୍ନୟନ ବିଭାଗ ତରଫରୁ ଚାଲୁଥିବା ଫାର୍ମ ପଣ୍ଡ ପ୍ଲସ୍ କାର୍ଯ୍ୟକ୍ରମର ସହଭାଗିତାରେ କାର୍ଯ୍ୟକାରୀ କରାଯାଉଛି। ଘର ଅଗଣାରେ ବତକ ପାଳନ ମାଧ୍ୟମରେ ଚାଷୀମାନଙ୍କ ଜୀବିକା ଓ ଆୟର ଅଭିବୃଦ୍ଧି, ଲୋକମାନଙ୍କର ପ୍ରାଣୀଜ ପୁଷ୍ଟିସାର ଆବଶ୍ୟକତାକୁ ପୂରଣ କରିବା, ଗ୍ରାମାଞ୍ଚଳର ମହିଳାମାନଙ୍କୁ ରୋଜଗାରର ସୁବିଧା ଯୋଗାଇ ଦେବା, ଗ୍ରାମୀଣ ଗରିବ ଲୋକମାନଙ୍କ ଆର୍ଥିକ ଉନ୍ନତିରେ ସହାୟତା ଯୋଗାଇ ଦେବା। ଘର ଅଗଣାରେ ବତକ 50ଟି ବତକ ପାଳନ ନିମନ୍ତେ ଆବଶ୍ୟକ ମୋଟ ରାଶି 5000 ଟଙ୍କା। ସରକାରୀ ସହାୟତା 100% ଭାଗ, ଅର୍ଥାତ୍ ସମ୍ପୂର୍ଣ୍ଣ 5000 ଟଙ୍କା। ଯୋଗ୍ୟତା: ଇଚ୍ଛୁକ ଚାଷୀ, ଉଦ୍ୟୋଗୀ, ତଫସିଲଭୁକ୍ତ ଜାତି ଓ ଜନଜାତି, ମହିଳା, ଟ୍ରାନ୍ସଜେଣ୍ଡର, ଦିବ୍ୟାଙ୍ଗ ବ୍ୟକ୍ତିବିଶେଷ ଏହି ଯୋଜନାରେ ସହାୟତା ପାଇପାରିବେ। ଯଦି ପୂର୍ବରୁ କୌଣସି ହିତାଧିକାରୀଙ୍କ ପରିବାର ଏହିଭଳି ଯୋଜନାରେ ସହାୟତା ପାଇଥିବେ, ତେବେ ସେହି ପରିବାର ଏହି ଯୋଜନାରେ ସୁବିଧା ପାଇପାରିବେ ନାହିଁ। ଆର୍ଥିକ ସହାୟତା 100% ଭାଗ, ଯାହା 5000 ଟଙ୍କା। ଚାଷୀକୁ ଗୋଟିଏ କିସ୍ତିରେ 50ଟି 14 ଦିନିଆ ବତକ ଚିଆଁ ପ୍ରଦାନ କରାଯିବ। ଚଳିତ ବର୍ଷ ଆମ ରାଜ୍ୟରେ 2700 ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଆବେଦନ ପ୍ରକ୍ରିୟାର ବିସ୍ତୃତ ପଦ୍ଧତି ବିଷୟରେ ଜାଣିବା ପାଇଁ ସ୍ଥାନୀୟ ବ୍ଲକ ପ୍ରାଣୀ ଚିକିତ୍ସାଳୟ କିମ୍ବା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିପାରିବେ। ଅଧିକ ବିବରଣୀ ଓ ସହାୟତା ନିମନ୍ତେ ସ୍ଥାନୀୟ ବ୍ଲକ ପ୍ରାଣୀ ଚିକିତ୍ସାଳୟ କିମ୍ବା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ସାଧାରଣତଃ ନର୍ସରୀ କହିଲେ ଆମେ ବୁଝୁ ଯେଉଁଠି ଫୁଲ, ଫଳ ଓ ପନିପରିବା ଇତ୍ୟାଦିର ଚାରା ଓ ମଞ୍ଜି ସୁବିଧାରେ ପାଇଥାଉ। ନର୍ସରୀ ଏକ ଆବଦ୍ଧ, ସୀମିତ ଏବଂ ସୁରକ୍ଷିତ ଜାଗାରେ ହୋଇଥାଏ, ଯେଉଁଠି ବିଭିନ୍ନ କିସମର ମଞ୍ଜିରୁ ତଳି ଉତାରିବା, ମୂଳଦଣ୍ଡ ବା ଷ୍ଟକ୍ ଗଛ ଉତାରିବା ଏବଂ ସେଥିରେ କଲମୀ କରିବା ଏବଂ କଲମୀ କରିବା ପାଇଁ ବିଭିନ୍ନ ମା ଗଛ ଲଗାଯାଇଥାଏ। ନର୍ସରୀର ଉପକାରିତା ବହୁତ ଯଥେଷ୍ଟ। ତା ମଧ୍ୟରୁ କେତୋଟି ହେଉଛି: ତଳି ଓ ବିଭିନ୍ନ ପ୍ରକାରର ମା ଗଛ ଏବଂ କଲମୀ ଚାରା ଗଛ ହୃଷ୍ଟପୃଷ୍ଟ ହୋଇ ବଢ଼ିବା ପାଇଁ ଅନୁକୂଳ ବାତାବରଣ ଦେଇଥାଏ। ନର୍ସରୀର ସୀମିତ ଜାଗାରେ ବଢ଼ୁଥିବା ପ୍ରତ୍ୟେକ ସଂଖ୍ୟାର ଚାରା ବା ତଳିଗୁଡ଼ିକର ଯତ୍ନ ବହୁତ ସୁବିଧାରେ ଏବଂ ସହଜରେ କରିହୁଏ। ନର୍ସରୀଟି ସୀମିତ ଜାଗାରେ ହୋଇଥିବାରୁ ଗଛଗୁଡ଼ିକୁ ଠିକ୍ ସମୟରେ ରୋଗ ଓ ପୋକ ଦାଉରୁ ରକ୍ଷା କରାଯାଇପାରେ। ନର୍ସରୀରେ ତଳି ଉତାରିବା ଦ୍ୱାରା ପ୍ରତିକୂଳ ପାଗ ବେଳେ ମୁଖ୍ୟ ଜାଗାରେ ତଳି ଲଗାଇବା, ଅନୁକୂଳ ପାଗ ହେବା ପର୍ଯ୍ୟନ୍ତ ନର୍ସରୀ ମଧ୍ୟରେ ସୁରକ୍ଷିତ କରି ରଖାଯାଇପାରିବ। ନର୍ସରୀରେ ତଳି ଉତାରିବା ଦ୍ୱାରା ବହୁତ ସମୟ କ୍ଷେତ୍ର ତିଆରି ପାଇଁ ମିଳିଯାଇଥାଏ। ସବୁଜ ସାର ମଞ୍ଜି ବୁଣାଯାଇ ଗଛ ମାସେ ବା 2 ମାସରେ ମାଟିରେ ମିଶାଇ ଦିଆଯାଏ ଓ କ୍ଷେତ ଅଧିକ ଉତ୍ପାଦନକ୍ଷମ ହୋଇଥାଏ। ନର୍ସରୀରେ ତଳି ଉତାରିବା ଦ୍ୱାରା ମଞ୍ଜି ବେଶୀ ଦରକାର ହୋଇନଥାଏ ଏବଂ ନଷ୍ଟ ମଧ୍ୟ ହୁଏ ନାହିଁ। ନୂଆ ଆସିଥିବା ଚାରା ବା ଗଛଗୁଡ଼ିକୁ ଠିକ୍ ଉପଚାର ମିଳିପାରିଥାଏ। ନର୍ସରୀରେ green house, lath house, glass house, ପ୍ଲାଷ୍ଟିକ୍ର ତାର ଜାଲି ଘର ଇତ୍ୟାଦି ଥିବାରୁ ସୁବିଧାରେ ଚାରା ଓ କଲମୀ ଗଛଗୁଡ଼ିକୁ ପ୍ରତିକୂଳ ବାତାବରଣରୁ ରକ୍ଷା କରାଯାଇପାରେ। ନର୍ସରୀରେ ବିଭିନ୍ନ ପ୍ରକାରର ଗଛ ଓ ଗୁଳ୍ମ ଆଦି ଗଚ୍ଛିତ ରଖାଯାଇଥାଏ। ଚାରାଗୁଡ଼ିକୁ ତଳି ଘେରାରୁ ଉଠାଇ ଆଣିବା ସମୟରେ ଚେର ଛିଣ୍ଡିଯାଏ। ଏହା ରୋପଣ କରିବା ପରେ ଅଧିକ ସଂଖ୍ୟକ ଶାଖା ଓ ପ୍ରଶାଖା ଚେର କହଳିଥାଏ ଏବଂ ଅମଳ ଅଧିକ ହୋଇଥାଏ। ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କ ପାଇଁ କମ୍ ଟଙ୍କା ଖଟାଇ ଆତ୍ମନିର୍ଭରଶୀଳ ହେବାର ଏହା ଏକ ଉତ୍ତମ ପନ୍ଥା। ମତ୍ସ୍ୟ ଉତ୍ପାଦନ ବୃଦ୍ଧି ନିମନ୍ତେ ମାଛ ଚାଷ ପାଇଁ ନୂଆ ପୋଖରୀ ଖୋଳା ଯୋଜନା ବା ମତ୍ସ୍ୟ ପୋଖରୀ ଯୋଜନା। ଆମ ରାଜ୍ୟ ଓଡ଼ିଶା 7.04 ଲକ୍ଷ ହେକ୍ଟର ପରିମିତ ମଧୁର ଜଳ ମତ୍ସ୍ୟ ସମ୍ପଦକୁ ନେଇ ସମୃଦ୍ଧ। ବିଗତ 5 ବର୍ଷରେ ମଧୁର ଜଳ ମାଛ ଉତ୍ପାଦନରେ ବାର୍ଷିକ ଅଭିବୃଦ୍ଧି ହାର 8% ହେବା ସହ ବାର୍ଷିକ ମଧୁର ଜଳ ମାଛ ଉତ୍ପାଦନ 7.34 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚି ପାରିଛି। ନୂତନ ପୋଖରୀ ଖୋଳି ମଧୁର ଜଳ କ୍ଷେତ୍ରରେ ଜଳ ଆୟତନ ସୃଷ୍ଟି କରିବା ତଥା ମାଛ ଉତ୍ପାଦନ ବୃଦ୍ଧି, ପୁରାତନ ପୋଖରୀରେ ଉନ୍ନତ ପ୍ରଣାଳୀରେ ମାଛ ଚାଷ ଏବଂ ଶିକ୍ଷିତ ଯୁବଗୋଷ୍ଠୀଙ୍କୁ କର୍ମନିଯୁକ୍ତି ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ଯୋଜନା ବ୍ୟୟରେ ମାଛ ଚାଷ ପାଇଁ ନୂଆ ପୋଖରୀ ଖୋଳା ଯୋଜନା ବା ମତ୍ସ୍ୟ ପୋଖରୀ ଯୋଜନା କାର୍ଯ୍ୟକାରୀ ହେଉଛି। ନୂତନ ପୋଖରୀର ଆକାର 1 ହେକ୍ଟର ଏବଂ 5 ଫୁଟ ଗଭୀରତା ନିମନ୍ତେ ୟୁନିଟ୍ ମୂଲ୍ୟ ଟଙ୍କାରେ 7 ଲକ୍ଷ ଟଙ୍କା, ସରକାରୀ ରିହାତି ସାଧାରଣ ବର୍ଗଙ୍କ ପାଇଁ 40% ଅର୍ଥାତ୍ 2,80,000 ଟଙ୍କା, SC ST, ମହିଳା, ଦିବ୍ୟାଙ୍ଗ, ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ 50% ଅର୍ଥାତ୍ 3,50,000 ଟଙ୍କା। ନୂତନ ପୋଖରୀର ଆକାର, ଇନପୁଟ୍ ଯାଆଁଳ, ମାଛ ଖାଦ୍ୟ, ସାର ଇତ୍ୟାଦି ଖର୍ଚ୍ଚ 1 ହେକ୍ଟର ପାଇଁ ୟୁନିଟ୍ ମୂଲ୍ୟ ଟଙ୍କାରେ 4 ଲକ୍ଷ ଟଙ୍କା, ସରକାରୀ ରିହାତି ସାଧାରଣ ବର୍ଗମାନଙ୍କ ପାଇଁ 40% ହିସାବରେ 1,60,000 ଟଙ୍କା ଏବଂ SC ST, ମହିଳା, ଦିବ୍ୟାଙ୍ଗ, ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ 50% ଅର୍ଥାତ୍ 2 ଲକ୍ଷ ଟଙ୍କାର ସରକାରୀ ରିହାତି ରହିଛି। ସେହିଭଳି ମୋଟ ଖର୍ଚ୍ଚ 1 ହେକ୍ଟର ପାଇଁ ୟୁନିଟ୍ ମୂଲ୍ୟ ଟଙ୍କାରେ 11 ଲକ୍ଷ ଟଙ୍କା ରହିଥିଲା ବେଳେ ସାଧାରଣ ବର୍ଗମାନଙ୍କ ପାଇଁ ସରକାରୀ ରିହାତିରେ 40% ଅର୍ଥାତ୍ 4,40,000 ଟଙ୍କା ଏବଂ SC ST, ମହିଳା, ଦିବ୍ୟାଙ୍ଗ, ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ 50% ହିସାବରେ 5,50,000 ଟଙ୍କାର ସରକାରୀ ରିହାତି ରହିଛି। ଜଣେ ହିତାଧିକାରୀ ସର୍ବନିମ୍ନ 0.2 ହେକ୍ଟର ଏବଂ ସର୍ବାଧିକ 2 ହେକ୍ଟର ପରିମିତ ପୋଖରୀରେ ମାଛ ଚାଷ ନିମନ୍ତେ ସହାୟତା ପାଇପାରିବେ। ଅଧିକ ବିବରଣୀ ଓ ସହାୟତା ନିମନ୍ତେ ବ୍ଲକରେ ଅବସ୍ଥାପିତ ସହକାରୀ ମତ୍ସ୍ୟ ଅଧିକାରୀ କିମ୍ବା ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା ସରକାର।
ତେବେ ଦର୍ଶକ ବନ୍ଧୁ, ଆମ ଚାଷୀ ଭାଇଟି ନିଜ କ୍ଷେତରେ ମୁଣ୍ଡ ଝାଳ ତୁଣ୍ଡରେ ମାରି କଠିନ ପରିଶ୍ରମ କରେ ଏବଂ ଆଶା ଥାଏ ଏ ବର୍ଷ ଭଲ ଅମଳ ହେବ ଏବଂ ନିଜର ଉତ୍ପାଦିତ ଦ୍ରବ୍ୟକୁ ବଜାରରେ ବିକ୍ରି କରି ଆମ ଚାଷୀ ଭାଇଟି ଦୁଇ ପଇସା ରୋଜଗାର କରିବ। କିନ୍ତୁ ସେଇ ଚାଷୀ ଭାଇଟି ଯଦି ନିଜ ଉତ୍ପାଦିତ ଦ୍ରବ୍ୟର ସଠିକ୍ ମୂଲ୍ୟ ବିଷୟରେ ଅବଗତ ନଥାଏ, ତେବେ ନିଜର ସେଇ ଉତ୍ପାଦିତ ଦ୍ରବ୍ୟକୁ ବଜାରରେ ଅପେକ୍ଷାକୃତ କମ୍ ଦରରେ ବିକ୍ରି କରିଥାଏ ଏବଂ ଲାଭ ପରିବର୍ତ୍ତେ କ୍ଷତିର ସମ୍ମୁଖୀନ ହୋଇଥାଏ। ଖାସ୍ ସେଇଥିପାଇଁ ତ ଆମେ ଆମ କାର୍ଯ୍ୟକ୍ରମରେ ସ୍ଥାନ ଦେଇଥାଉ ବଜାର ଦର। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ବଜାର ଦର।
ବାଇଗଣର କ୍ୱିଣ୍ଟାଲ ପିଛା ବଜାର ଦର କଟକଠାରେ କ୍ୱିଣ୍ଟାଲ ପ୍ରତି ସର୍ବନିମ୍ନ 3000 ଟଙ୍କା ରହିଥିଲା ବେଳେ ସର୍ବାଧିକ 3500 ଟଙ୍କା ରହିଛି। ବୌଦ୍ଧଠାରେ ସର୍ବନିମ୍ନ 3000 ଟଙ୍କା ରହିଥିଲା ବେଳେ ସର୍ବାଧିକ 4000 ଟଙ୍କା। ନୀଳଗିରିଠାରେ ସର୍ବନିମ୍ନ 1300ରୁ ସର୍ବାଧିକ 1350 ଟଙ୍କା। ପାନପୋଷଠାରେ ସର୍ବନିମ୍ନ 1500ରୁ ସର୍ବାଧିକ 2300 ଟଙ୍କା ମଧ୍ୟରେ ରହିଛି। ଟମାଟୋର କ୍ୱିଣ୍ଟାଲ ପିଛା ବଜାର ଦର କରଞ୍ଜିଆଠାରେ ସର୍ବନିମ୍ନ 3500ରୁ ସର୍ବାଧିକ 4000 ଟଙ୍କା। ବଲାଙ୍ଗୀରଠାରେ ସର୍ବନିମ୍ନ 1800ରୁ ସର୍ବାଧିକ 2000 ଟଙ୍କା। ସରଗିପାଲିଠାରେ ସର୍ବନିମ୍ନ 2800ରୁ ସର୍ବାଧିକ 3200 ଟଙ୍କା ଏବଂ ଢେଙ୍କାନାଳଠାରେ ସର୍ବନିମ୍ନ 3200ରୁ ସର୍ବାଧିକ 3800 ଟଙ୍କା ମଧ୍ୟରେ ରହିଛି।
ତେବେ ଦର୍ଶକ ବନ୍ଧୁ, ଯେଉଁ ସବୁ ଚାଷୀ ଭାଇ ଓ ଭଉଣୀମାନେ କୃଷି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ନିକଟରେ ପାଣିପାଗ ସମ୍ପର୍କୀୟ କୃଷି ସୂଚନା ଆଗୁଆ ରହିବା ନିହାତି ଆବଶ୍ୟକ। କାରଣ ଆମ ବାୟୁମଣ୍ଡଳରେ କେତେବେଳେ ଯେ କ'ଣ ପରିବର୍ତ୍ତନ ଘଟିବ ତାହା କିଏ ବା କହିବ। ଏହିସବୁ ପ୍ରତିକୂଳ ପରିବର୍ତ୍ତନରୁ ନିଜକୁ ଏବଂ ନିଜ ଚାଷ ଜମିକୁ ସୁରକ୍ଷିତ ରଖି କୃଷି କାର୍ଯ୍ୟ କରିବାକୁ ହେଲେ ନିଶ୍ଚିତ ଭାବରେ ଆମ ଚାଷୀ ଭାଇ ଓ ଭଉଣୀମାନେ ପାଣିପାଗ ସମ୍ପର୍କୀୟ କୃଷି ସୂଚନା ବିଷୟରେ ଅବଗତ ରହିବା ନିହାତି ଆବଶ୍ୟକ। ଆଉ ସେଥିପାଇଁ ଆମେ ଆମ କାର୍ଯ୍ୟକ୍ରମରେ ସ୍ଥାନ ଦେଇଥାଉ ପାଣିପାଗ ସମ୍ପର୍କୀୟ ସୂଚନା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ପାଣିପାଗ ସମ୍ପର୍କୀୟ ସୂଚନା।
ଅନୁମାନ କରାଯାଉଛି ରାଜ୍ୟର ପାଗ ଶୁଖିଲା ରହିବା ସହିତ ଦିନର ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆଜିର ତାପମାତ୍ରା ସମ୍ବଲପୁରଠାରେ ସର୍ବନିମ୍ନ 29 ଡିଗ୍ରୀ ସେଲସିୟସରୁ ସର୍ବାଧିକ 41 ଡିଗ୍ରୀ ସେଲସିୟସ, ପୁରୀଠାରେ ସର୍ବନିମ୍ନ 30 ଡିଗ୍ରୀ ସେଲସିୟସରୁ ସର୍ବାଧିକ 34 ଡିଗ୍ରୀ ସେଲସିୟସ, ରାୟଗଡ଼ାଠାରେ ସର୍ବନିମ୍ନ 26 ଡିଗ୍ରୀ ସେଲସିୟସରୁ ସର୍ବାଧିକ 38 ଡିଗ୍ରୀ ସେଲସିୟସ ଏବଂ ଟିଟିଲାଗଡ଼ଠାରେ ସର୍ବନିମ୍ନ 29 ଡିଗ୍ରୀ ସେଲସିୟସରୁ ସର୍ବାଧିକ 44 ଡିଗ୍ରୀ ସେଲସିୟସ ମଧ୍ୟରେ ତାପମାତ୍ରା ରେକର୍ଡ କରାଯାଇଛି।
ତେବେ ଦର୍ଶକ ବନ୍ଧୁ, ଆମେ ଆମ ଚାଷୀ ଭାଇ ଓ ଭଉଣୀମାନଙ୍କ ସହିତ ସିଧାସଳଖ ଯୋଡ଼ି ହୋଇ ସେମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ସବୁ ସପ୍ତାହରେ ପ୍ରସାର କରିଥାଉ ଫୋନ୍ ଇନ୍ର କାର୍ଯ୍ୟକ୍ରମ। ଏ ସପ୍ତାହରେ ମଧ୍ୟ ଫୋନ୍ ଇନ୍ର କାର୍ଯ୍ୟକ୍ରମ ରହିଛି ଏବଂ ଏ ସପ୍ତାହରେ ଫୋନ୍ ଇନ୍ର ବିଷୟବସ୍ତୁ ରଖାଯାଇଛି ଧାନ ଚାଷର ପ୍ରାକ୍ ପ୍ରସ୍ତୁତି। ଏ ବିଷୟରେ ଅଧିକ ଜାଣିବା ପାଇଁ ଆପଣ ଆମକୁ କଲ୍ କରନ୍ତୁ। ଆମକୁ କଲ୍ କରିବାର ନମ୍ବରଟି ହେଲା 06742300139। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର କାର୍ଯ୍ୟକ୍ରମ କିଭଳି ଲାଗିଲା ଆପଣଙ୍କର ମତାମତ ଆମକୁ ପତ୍ର ଦ୍ୱାରା ଜଣାନ୍ତୁ। ଆମ ଠିକଣା କୃଷି ଦର୍ଶନ, ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱର, ପୋଷ୍ଟ ସୈନିକ ସ୍କୁଲ। ଆମ ପିନ୍ 751005। ଆମ ଇମେଲ୍ ID kdbbsr@hotmail.com। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।